ଭୁବନେଶ୍ବର ଶ୍ୟାମପୁର ଅଞ୍ଚଳରେ ଆଜି ଭୋରରୁ ଏକ ହାତୀକୁ ଦେଖିବାକୁ ମିଳିଛି। ହାତୀଟି ଶ୍ୟାମପୁର 28 ନମ୍ବର ୱାର୍ଡରେ ପଶି ପ୍ରାୟ 2 ଘଣ୍ଟା ଧରି ବିଚରଣ କରିଥିଲା। ସକାଳ 5ଟାରୁ 7ଟା ପର୍ଯ୍ୟନ୍ତ ହାତୀଟି କଲୋନୀ ଅଞ୍ଚଳରେ ବୁଲିଥିଲା। ଏପଟେ ସକାଳୁ ସକାଳୁ ହାତୀକୁ ଦେଖି ସ୍ଥାନୀୟ ଲୋକମାନେ ଭୟଭୀତ ହୋଇପଡ଼ିଥିଲେ। ହାତୀଟି ଚନ୍ଦକା ଜଙ୍ଗଲରୁ ଚାଲି ଆସିଥିବାର ସୂଚନା ରହିଛି। ଆମ ସହିତ ଅଧିକ ସୂଚନା ପାଇଁ ଅତୁଲ୍ୟ ବାଉତ ଆମ ସହଯୋଗୀ ଯୋଡ଼ି ହୋଇଛନ୍ତି। ଅତୁଲ୍ୟ, କଣ ସୂଚନା ରହୁଛି? ଯୋଉ କଥା କୁହାଯାଉଛି ଯେ ଚନ୍ଦକାରୁ ଚାଲି ଆସିଥିଲା, କେତେଦୂର ୟା ପଛରେ ସତ୍ୟାସତ୍ୟ ରହିଛି ଏବଂ ବର୍ତ୍ତମାନର ଅବସ୍ଥିତି କଣ, ହାତୀଟିର କୋଉଠି ଅଛି?
ବିଲକୁଲ, ପୁଣି ଥରେ ଜଙ୍ଗଲକୁ ଯଦିଓ ଫେରି ଯାଇଛି, କିନ୍ତୁ ସକାଳୁ ଆଜି ଭୋର 5ଟାରୁ 7ଟା ପର୍ଯ୍ୟନ୍ତ ଶ୍ୟାମପୁର ଅଞ୍ଚଳରେ ପୁରା ଆତଙ୍କ ରଚିଥିଲା ହାତୀଟି। ଚନ୍ଦକା ଜଙ୍ଗଲ ଭିତରୁ ହାତୀଟି ବାରମ୍ବାର ଆସୁଥିବା ଅଭିଯୋଗ ହେଉଛି ଏବଂ ସ୍ଥାନୀୟ ଯୋଉ ବାସିନ୍ଦା ରହିଛନ୍ତି ସେ ଅଞ୍ଚଳରେ ଫେରୁଛି ଏବଂ ଏକ ପାଚେରୀ ମଧ୍ୟ ଭାଙ୍ଗିଥିବା ଯାହା ସୂଚନା ମିଳୁଛି। ତେବେ ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟ ଯୋଉମାନେ ବନ ଅଧିକାରୀ ରହିଛନ୍ତି ସେମାନେ ତାର ପିଛା କରିଥିଲେ ସ୍ଥାନୀୟ ଲୋକେ ଖବର ଦେବା ପରେ ଏବଂ ତାକୁ ଧୀରେ ଧୀରେ ବନ ବିଭାଗ କର୍ମଚାରୀ ଘଉଡ଼ାଇ ପୁଣି ଥରେ ଚନ୍ଦକା ଜଙ୍ଗଲକୁ ଫେରାଇ ଦେଇଥିବା ବର୍ତ୍ତମାନ ସୂଚନା ମିଳୁଛି। କିନ୍ତୁ ଏଇ ଯୋଉ 2 ଘଣ୍ଟା ରହିଥିଲା, ଏଇ 2 ଘଣ୍ଟା ଧରି ବିଶୁଦ୍ଧାନନ୍ଦ ନଗରରେ ସେ ପୁରା ଆତଙ୍କ ରଚିଥିଲା, ପାଚେରୀ ଭାଙ୍ଗିଥିଲା, ଗଛ ଭାଙ୍ଗିଥିଲା ଏବଂ ଯାହାଫଳରେ ସ୍ଥାନୀୟ ଲୋକମାନେ ଯୋଉ ଭିଡିଓ ଫଟୋ ଉତ୍ତୋଳନ କରିଥିଲେ ସେତେବେଳେ ସେମାନେ ଆତଙ୍କିତ ହୋଇଥିଲେ ଯେ ହାତୀଟି ଯେତେବେଳେ ଜନବସତି ମୁହାଁ ହେଉଛି ସେତେବେଳେ ଏତେ ବଡ ଜୀବ ଦେଖି ସେମାନେ ଆତଙ୍କିତ ହୋଇଥିଲେ, ଭୟଭୀତ ହୋଇଥିଲେ। ତେବେ ଏ ଘଟଣା ପ୍ରଥମ ନୁହେଁ, ଲଗାତାର ଆପଣ ମାସେ ଭିତରେ ଦେଖିବେ 5-5ଟି ଘଟଣା ହେଲାଣି। ହାତୀଟି ବାରମ୍ବାର ଜନବସତି ମୁହାଁ ହେଉଛି, ଖାଦ୍ୟ ଅନ୍ୱେଷଣରେ ଚାଲି ଆସୁଥିବା ଯାହା ବନ ବିଭାଗର କର୍ମଚାରୀ କହୁଛନ୍ତି ଯେ ଚନ୍ଦକା ଜଙ୍ଗଲରୁ ସେ ବାହାରକୁ ଖାଦ୍ୟ ଅନ୍ୱେଷଣରେ ପଳେଇ ଆସୁଛି, ଧୀରେ ଧୀରେ ସେ ଜନବସତି ମୁହାଁ ହେଉଛି। ଯେହେତୁ ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟ ଚାରିପଟେ କଲୋନୀ ରହିଛି, ବିଭିନ୍ନ ଜନବସତି ଗଢି ଉଠିଛି, ସେ ଅଞ୍ଚଳରେ ସେ ବାରମ୍ବାର ଆତଙ୍କ ରଚୁଛି। ଏମିତିକି ମୁଖ୍ୟ ରାସ୍ତାରେ ମଧ୍ୟ ସେ ଯିବା ସମୟରେ ଗାଡି ଯାତାୟାତ, ଯାନବାହନ ଯାତାୟାତ ମଧ୍ୟ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା ଏବଂ କିଛି ସମୟର ଆତଙ୍କ ରଚିବା ପରେ 7ଟା ସମୟରେ ସେ ପୁଣି ଥରେ ସେ ଚନ୍ଦକା ଜଙ୍ଗଲକୁ ଫେରି ଯାଇଥିବା ସୂଚନା ମିଳିଛି। ସୁମନ,
ଧନ୍ୟବାଦ ଅତୁଲ୍ୟ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ଅତୁଲ୍ୟ ବାଉତ ଆମ ସହଯୋଗୀ ଫୋନ୍ ଲାଇନରେ ଅଧିକ ସୂଚନା ଦେଉଥିଲେ।
ପିଙ୍କୁ ଭାଇ, ଦେଖିଆ। ଗ୍ରିଲ୍ ଖୋଲୁ।